କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯିବା ନ୍ୟାୟରେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କର ବଦନାମ ହେଉଛି। କାରଣ ଦାରୁଭଦ୍ରା ପଞ୍ଚାୟତର ନିମିଙ୍ଗାର ମାଟି ମାଫିଆ ସୁଦର୍ଶନ ସାହୁଙ୍କ ଦ୍ୱାରା ହିଞ୍ଜିଳି କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଶାସନ ଆମ୍ବଙ୍ଗା ପଞ୍ଚାୟତର ବାଦି ଆମ୍ବଙ୍ଗାର ବଡ଼ବନ୍ଧରୁ ଲକ୍ଷ ଲକ୍ଷ ଟଙ୍କାର ମାଟି ନିଜର ଜେସିବି ଲଗାଇ ଟ୍ରାକ୍ଟର ଦ୍ୱାରା ବେପାର କରୁଛନ୍ତି। ଆମର ପ୍ରତିନିଧିଙ୍କୁ ସେ ନିଜର ପ୍ରତିକ୍ରିୟାରେ ମାଟି ଉଠେଇ ବିକିବା ପାଇଁ ସେ ସ୍ଥାନୀୟ ଆର୍ଆଇଙ୍କ ମାଧ୍ୟମରେ ରାଜସ୍ୱ ବିଭାଗରେ 10,000 ଟଙ୍କା ରୟାଲିଟି ପଇଠ ଦେଇଥିବା କହିଛନ୍ତି। ଏହା ସଙ୍ଗେ ସଙ୍ଗେ ସେ ସ୍ଥାନୀୟ ସରପଞ୍ଚଙ୍କଠାରୁ ପ୍ରଶାସନ ସାହାଯ୍ୟ ସହଯୋଗ ସହ ଅନୁମତି ପାଇଥିବା ମଧ୍ୟ କହିଛନ୍ତି। ତେଣୁ ସେ ଗୋଟିଏ ଟ୍ରାକ୍ଟର ମାଟି ପିଛା 250 ଟଙ୍କାରେ ବିକିବା କହୁଥିଲା ବେଳେ କିଣିବା ଲୋକେ 400 ଟଙ୍କା ଦେଇ କିଣୁଥିବା ବାଦି ଆମ୍ବଙ୍ଗାରେ ଲୋକେ ଦେଖି ଶୁଣି ଆଲୋଚନା କରୁଛନ୍ତି। କିନ୍ତୁ ସ୍ଥାନୀୟ ଆର୍ଆଇ ଜଣକ କେତେ କ୍ୟୁବିକ୍ ମାଟି ବନ୍ଧର ଗର୍ଭରୁ ଉଠାଯାଇଛି କିମ୍ବା ସେହି ମାଟି କେଉଁ ଜାଗାକୁ ଚାଲାଣ ହେଉଛି, ତାହାର ସରଜମିନ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ହିଞ୍ଜିଳି କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ନିଜର ପ୍ରତିକ୍ରିୟାରେ ଏହି ବନ୍ଧରୁ ମାଟି ଖୋଳା ବିକା ପାଇଁ କୌଣସି ବିଭାଗୀୟ ଅନୁମତି ପତ୍ର ନେଇନଥିବା କହିଛନ୍ତି। ଏପରି ପାରିପାର୍ଶ୍ୱିକ ଅବସ୍ଥାର ଏହି ଲୁଟ୍ ଘଟଣାରେ ସ୍ଥାନୀୟ ଆର୍ଆଇଙ୍କ ସମ୍ପୃକ୍ତିକୁ ଅସ୍ୱୀକାର କରାଯାଇ ପାରୁନି। କାରଣ ସ୍ଥାନୀୟ ରାଜସ୍ୱ ପରିଦର୍ଶକ ନିଜର ପ୍ରତିକ୍ରିୟାରେ ଏହି ବନ୍ଧର ମାଟି ଚାଷ ଜମିରେ ପକାଇବା ପାଇଁ ଚୁକ୍ତିନାମା କରିଥିବା କହିଥିଲେ ମଧ୍ୟ ମାଟି ମାଫିଆ ଜଣକ ଏହାର ଖିଲାପ କରୁଛନ୍ତି। ତେଣୁ ସେ ଘର ବାଡ଼ି ଜାଗାକୁ ପ୍ରାୟ ଲକ୍ଷାଧିକ ଟଙ୍କାର ମାଟି ଉଠାଇ ନିର୍ଭରରେ ବିକାବିକି କରୁଛନ୍ତି। କିନ୍ତୁ ଆର୍ଆଇ ଜଣଙ୍କର କର୍ତ୍ତବ୍ୟର ଅବହେଳାରୁ ରାଜକୋଷକୁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା କ୍ଷତି ପହଞ୍ଚାଯାଇଛି। ଏପରି ପାରିପାର୍ଶ୍ୱିକ କାରଣରୁ ସେହି ଜଳସେଚନ ବିଭାଗର ସ୍ଥାନୀୟ ବଡ଼ ବନ୍ଧର ହିଡ଼ ଉପରେ କୁପ୍ରଭାବ ପଡ଼ି ଦୁର୍ବଳ ହେଉଛି। ଅତ୍ୟଧିକ ବର୍ଷା ଜଳର ସଂସ୍ପର୍ଶରେ ହିଡ଼ ଭାଙ୍ଗିବାର ଆଶଙ୍କା ଦେଖାଦେଇଛି। ତେଣୁ ପ୍ରଶାସନ ଏହି ମାଟି ମାଫିଆମାନଙ୍କ ଦ୍ୱାରା ରାଜସ୍ୱ କ୍ଷତି ସଙ୍ଗେ ସଙ୍ଗେ କୃଷକମାନଙ୍କର କ୍ଷତି ହେବାକୁ ଯାଉଥିବାରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଜରୁରୀ ହୋଇଛି। ଗଞ୍ଜାମରୁ ଆମ ପ୍ରତିନିଧି ଶଙ୍କର ନାୟକଙ୍କ ଅନୁସନ୍ଧାନମୂଳକ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।